ଗାଁ ଦାଣ୍ଡରେ ପାଣି, ଘର ଭିତରେ ପାଣି, ଚାଳ ଭାସୁଛି, ଚୁଲି ବୁଡ଼ିଛି। ଭୀମକାୟ ମହାନଦୀର ମହାରୂପ ଯେତିକି ଭୟଙ୍କର, ତା କୋପରେ ଜଳ ପ୍ରଳୟର ଯନ୍ତ୍ରଣା ବି ସେତିକି ଅକଥନୀୟ। ଖୋଦ୍ ମହାନଦୀ ହେଉ କି ତାର ଶାଖା ନଦୀ, କରାଳ ବନ୍ୟାରେ ଅବର୍ଣ୍ଣନୀୟ ଦୁର୍ଦ୍ଦଶାର ଜୀବନ୍ତ ଚିତ୍ର ଆପଣଙ୍କ ସାମ୍ନାରେ। 3 ଦିନ ଭୋକ ଉପାସରେ ଛଟପଟ ହେବା ପରେ କେମିତି ଖୋଲା ଆକାଶ ତଳେ ଘରର ଛାତ ପାଲଟିଛି ଅସ୍ଥାୟୀ ଗୃହ ଓ ରୋଷେଇ ସ୍ଥଳ, ଦୃଶ୍ୟ କଟକ ଜିଲ୍ଲା ବାଙ୍କି ଓ ଉତ୍ତର ବାଙ୍କିର। ମହାନଦୀର ବନ୍ଧକଡ଼ରେ ଥିବା ବାଙ୍କିର ଦୁର୍ଦ୍ଦଶା କହିଲେ ନ ସରେ। କଟକ ବାଙ୍କି ମୁଖ୍ୟ ରାସ୍ତାରେ ଚାଲୁଛି ପାଣି। ପାଥପୁର ଗାଁ ଭିତରେ ଛାତିଏ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ସେମିତି ବିଲିପଡ଼ା ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରରେ ରହିଥିବା ବେଳେ ଗାଁ ଭିତରକୁ ଯିବା ସମ୍ଭବ ହୋଇନଥିଲା। ଲୋକମାନେ ଆବଶ୍ୟକ ସାମାନପତ୍ର ଧରି ନିରାପଦ ସ୍ଥାନକୁ ଚାଲିଯାଉଥିବା ବେଳେ ବହୁ ଲୋକଙ୍କ ଘରର ଛାତ ପାଲଟିଛି ଅସ୍ଥାୟୀ ଆଶ୍ରୟସ୍ଥଳ।
ପାଖାପାଖି ଆଣ୍ଠୁଏରୁ ଉଚ୍ଚ ପାଣି ଏଇଠି ରହିଛି ବାଙ୍କିର ବିଲିପଡ଼ା ପଞ୍ଚାୟତରେ। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ରହିଛି ଗାଁ ଭିତରର ଦୃଶ୍ୟ। ଆମେ ଅଳ୍ପ କିଛି ରାସ୍ତା ହିଁ ଆସିଛୁ, ଯାହା ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲୁ। ପାଣି ଆଗକୁ ଛାତିଏ ଉପରେ ମଧ୍ୟ ରହିବାର ସମ୍ଭାବନା ରହିଛି।
ଆଜ୍ଞା, ଏଠି ତ ଆଉ ରହିହେବନି। ନଦୀ ଚାରିପଟ ଯାକ ମାଡ଼ିଗଲାଣି, ସବୁ ଫସଲ ପଳେଇଲା, ଘର ଦ୍ୱାର ପାଣି ହେଇଗଲାଣି, ସବୁ ଯେତେ କଚ୍ଚା ଘର ସବୁ କାନ୍ଥ ଫାନ୍ଥ ଭାଙ୍ଗିଗଲାଣି।
ସେପଟେ ଆଠଗଡ଼ ଉପଖଣ୍ଡରେ ବି ବନ୍ୟା ସ୍ଥିତି ସଙ୍ଗୀନ। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ତିଗିରିଆ ପଞ୍ଚାୟତର 9 ଓ ଉତ୍ତରବାଙ୍କି ବ୍ଲକର 5ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳବନ୍ଦୀ। ଗାଁ ଚାରିପାଖରେ ଛାତିଏ ଉଚ୍ଚର ବନ୍ୟା ପାଣି ସୁଅ କାଟି ଚାଲିଛି। ଘର ବାରଣ୍ଡାରେ ବି ଲହଡ଼ି ଭାଙ୍ଗୁଛି। ପଦାକୁ ଗୋଡ଼ କାଢ଼ିବା ଏକରକମ ମୁସ୍କିଲ। ପ୍ରଶାସନିକ ଅଧିକାରୀ ଓ ମନ୍ତ୍ରୀ ଡଙ୍ଗା ଧରି ସ୍ଥିତି ଦେଖୁଛନ୍ତି।
ଇଏ ହେଉଛି ବାଙ୍କିର ସୁବର୍ଣ୍ଣପୁର ଗାଁ। ବାଙ୍କିର ଯେଉଁ ନଦୀ ଆରପଟେ ଯେଉଁ 5ଟି ପଞ୍ଚାୟତ ରହିଛି, ସୁବର୍ଣ୍ଣପୁର, କଦଳୀବାଡ଼ି, ଓସ୍ତିଆ, କନ୍ତପହରା, ଏଇ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। କାରଣ ଯେଉଁ ବ୍ୟାକୱାଟର ପାଣି ଯେତେବେଳେ ପଶିଛି, ଗାଁ ଭିତରେ ପାଣି ପଶିଛି।
ତେବେ ହୀରାକୁଦ ଗେଟ୍ ଖୋଲିବା ପରେ ଦୟା ଓ ରାଜୁଆ ନଦୀ ଫୁଲିବା ସହ ଏହାର ବ୍ୟାକୱାଟର କେମିତି କଲବଲ କରୁଛି ଖୋର୍ଦ୍ଧା ବ୍ଲକର ନରଣଗଡ଼ ସହ ଓରବରସିଂ ପଞ୍ଚାୟତରେ, ସେ ଚିତ୍ର ଅତ୍ୟନ୍ତ ଚିନ୍ତାଜନକ। ଗାଁ ଭିତରେ 4ରୁ 5 ଫୁଟ ଉଚ୍ଚର ପାଣି ଚାଲୁଛି। ଜରୁରୀକାଳୀନ ଯାଆସ ପାଇଁ ପ୍ରଶାସନ ପକ୍ଷରୁ ମୋଟର ବୋଟ୍ ଚାଲୁଛି। 10ରୁ ଅଧିକ ଗାଁରେ ଲୋକଙ୍କ ଘରେ ବନ୍ୟା ପାଣି ଢେଉ ଖେଳୁଛି।
ଇଏ ହେଉଛି ଓରବରସିଂ ପଞ୍ଚାୟତର ଡିହଖଳା ଗାଁ, ଯେଉଁ ଗାଁରେ ପ୍ରାୟ ମୁଁ ଦେଖୁଥିବେ ଆପଣ, ମୁଁ ଠିଆ ହେଇଛି ଯେଉଁଠି, ସେଠି ପ୍ରାୟ ଅଣ୍ଟାଏ ପାଖାପାଖି ପାଣି ବର୍ତ୍ତମାନ ଅଛି ଏବଂ ଗାଁର ଆଗକୁ ଯଦି ଆଗକୁ ଯିବା ତାହେଲେ ପାଣି ପ୍ରାୟ ଛାତିଏ ପର୍ଯ୍ୟନ୍ତ ରହୁଛି। ତାରି ଭିତରେ ଲୋକମାନେ ଯାତାୟାତ କରୁଛନ୍ତି।
ଦିନ ପାଣି ବୁଲିଲାଣି, ଗୋରୁ ଗାଈ ଉପାସେ, ପିଲା ଉପାସେ, ଆଉ ଚୁଲି ପାତିରେ ପାଣି, ଆଉ କ'ଣ ଆଉ କହିବୁ ଯେ ଲୋକମାନେ ଏତେ ହଇରାଣ ହୁଅନ୍ତି। ଆମ ସେ ଚୁଡ଼ା କିଲୋକ ଦରକାର ନାହିଁ, ଆମର 30 ବଖରା ଘର ଉଞ୍ଚାରେ ଦରକାର। ଆମ ପିଲା କି ହଇରାଣ ହୁଅନ୍ତି, ଆମ ଗୋରୁ ଗାଈ, ଆମ ଗାଡ଼ି ଗୁଡ଼ା ବୁଡ଼ିକି ସବୁ ସତ୍ୟାନାଶ। ଆପଣ କ'ଣ ତାର କ୍ଷତିପୂରଣ ଆମକୁ ଦେଇପାରିବେ?
ସେହିପରି ମକରା ଓ ରାଜୁଆ ନଦୀର ବନ୍ୟା ପାଣି ଆସି ଏକ ଘାଇ ଯୋଗୁଁ ପୁରୀ ଜିଲ୍ଲା କଣାସ ପଞ୍ଚାୟତରେ ବି ସଙ୍ଗୀନ ସ୍ଥିତି ହୋଇଛି। ଗାଁ ଭିତରେ ଚାଲିଛି 4 ଫୁଟରୁ ଅଧିକ ଉଚ୍ଚର ବନ୍ୟା ଜଳ। କଚ୍ଚା ଘରେ ରହୁଥିବା ଲୋକମାନେ ଭୟରେ ଘର ଛାଡ଼ି ନିରାପଦ ସ୍ଥାନକୁ ପଳାଉଛନ୍ତି। ବାଲିପାଟଣା ଓ ବୈଦ୍ୟନାଥପାଟଣା ଗାଁର ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। ଘରେ ଘରେ ପାଣି ପଶିଥିବାରୁ 2 ଦିନ ହେଲାଣି ଲୋକେ ଭୋକ ଉପାସରେ ପଡ଼ିଛନ୍ତି। ଗାଁ ଦାଣ୍ଡ, ସ୍କୁଲ ଓ ମନ୍ଦିର ସବୁଠି ବନ୍ୟା ପାଣିର ସୁଅ।
ଗତକାଲି ସନ୍ଧ୍ୟା ପରଠାରୁ ଏ ଅଞ୍ଚଳରେ ଯୁଆଡ଼େ ଅନେଇବେ କେବଳ ପାଣି ଆଉ ପାଣି ଆଉ ପାଣି। ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି କେବଳ ପାଣି। ଆମେ ଏବେ ଅଛୁ ବଡ଼ାସ ପଞ୍ଚାୟତ, କଣାସର ବଡ଼ାସ ପଞ୍ଚାୟତ। ଇଏ ହେଉଛି ବାଲିପାଟଣା ଗାଁ।
ମହାନଦୀର ଶାଖାନଦୀ କରାଣ୍ଡିଆରେ ବନ୍ୟା ସାଙ୍ଗକୁ ଘାଇ ଯୋଗୁଁ କେମିତି ବଢ଼ିଛି ଦୁର୍ଦ୍ଦଶା, ଚିତ୍ର ଆୟତପୁର ପଞ୍ଚାୟତର। ଲୋକଙ୍କ ଘରେ ବନ୍ୟା ଜଳର ସ୍ରୋତ। ଘର ଭିତରର ଚିତ୍ରକୁ ବି ଟିକେ ଦେଖନ୍ତୁ, କେମିତି ଏକ ବଡ଼ ଚୌକି ଉପରେ ବସିଛନ୍ତି ପରିବାର। ପାଣି ବଢ଼ୁଛି ତ ଚିନ୍ତା ବଢ଼ୁଛି। ରୋଷେଇ ଘରେ ପାଣି, ଗାଁ ଦାଣ୍ଡରେ ପାଣି, ଛାତିରେ ଛନକା ପଶିଲାଣି। ଲୋକମାନେ ପିଲାଛୁଆଙ୍କୁ ଧରି ହରି ଭରସାରେ ଅଛନ୍ତି। ଢିଅ ବଳରାମପୁର ଗାଁର ସ୍ଥିତି ଅତ୍ୟନ୍ତ ସଙ୍ଗୀନ। ଗାଁ ଭିତରେ ପ୍ରଖର ସ୍ରୋତରେ ବୋହି ଚାଲିଛି ବନ୍ୟା ପାଣି।
ଛୋଟ ଛୋଟ ପିଲା ଖାଇବାକୁ ପାଉନାହାନ୍ତି, ଖାଇବାକୁ ଦେଇପାରୁନୁ, ରୋଷେଇ ହେଇନି, ଆଉ ପାଣି ବି ବଢ଼ି ଚାଲିଛି, ଡର ବି ଲାଗୁଛି, ଜନ୍ତୁ ଜୁନ୍ତା ବି ଆସୁଛନ୍ତି, ସେ ଭୟ ବି ରହୁଛି।
ଯେତିକି ଯେତିକି ପାଣି ବଢ଼ୁଛି ସେତିକି ଲୋକଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି, ଯେତେବେଳେ କରାଣ୍ଡିଆରେ ଘାଇ ହେଇଛି, ଘାଇ ହେବା ଫଳରେ କିଭଳି ଘର ଭିତରେ ଯେଉଁ ପାଣି ପଶିଛି ଦେଖନ୍ତୁ। ବର୍ତ୍ତମାନ ଯେ ପାଣି ବଢ଼ିବାରେ ଲାଗିଛି, ଘରରେ ବର୍ତ୍ତମାନ ଘରର ଜଳପର୍ତ୍ତନ ବର୍ତ୍ତମାନ ବଢ଼ିବାରେ ଲାଗିଛି।
ସେପଟେ ମହାନଦୀରେ 70 ଫୁଟର ଘାଇ ହେବା ପରେ ଜଗତସିଂହପୁର ଜିଲ୍ଲାର ଜୟଶଙ୍ଖପୁର, ମାଧପୁର ଓ ତେନ୍ତୁଳିଆ ଖମାର ଗାଁରେ ବନ୍ୟା ପାଣି ପଶି ଜନଜୀବନକୁ କେମିତି ହୀନସ୍ତା କରିଛି, ଇଏ ଦୁର୍ଦ୍ଦଶାର ଚିତ୍ର। ପାଣି ବଢ଼ୁଛି ତ ଆସବାବପତ୍ର ଓ ଧାନ ଚାଉଳ ଖଟ ଉପରକୁ ଉଠାଇ ଦେଉଛନ୍ତି ଲୋକେ। ଗାଁ ଦାଣ୍ଡ ଓ ଘର ଭିତରେ ବନ୍ୟା ପାଣି ଲହଡ଼ି ମାରୁଥିବାରୁ ରୋଷେଇବାସ, ଯାଆସ ସବୁ ବନ୍ଦ। Bureau report, ଓଟିଭି।